ଉତ୍ତରାଖଣ୍ଡ ଚମୋଲିରେ ଇଏ ପ୍ରଳୟ ପରର ସ୍ଥିତି। କେଉଁଠି ଘରଦ୍ୱାର ହରାଇଥିବା ବିପନ୍ନଙ୍କୁ ରିଲିଫ୍ ଦିଆଯାଉଛି ତ ଆଉ କେଉଁଠି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଚ୍ଚ ଅପରେସନ। କିଏ ଜୀବନ୍ତ ଉଦ୍ଧାର ହେଉଛି ତ ଆଉ କାହାର ମାଟି ତଳୁ ମିଳୁଛି ମୃତଦେହ। ଏବେ ବି ପ୍ରାୟ 200 ଲୋକ ନିଖୋଜ ଥିବାବେଳେ ଦୁର୍ଗମ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପି ଯବାନ। ଡଗ୍ ସ୍କ୍ୱାଡ୍ ବି ଏଥିରେ ନିୟୋଜିତ ହୋଇଛନ୍ତି। ଏହି ଟନେଲ ଭିତରୁ କିଛି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଋଷିଗଙ୍ଗା ଜଳବିଦ୍ୟୁତ୍ ପ୍ରକଳ୍ପ ଓ ଏନ୍ଟିପିସି ପ୍ଲାଣ୍ଟ ଅଞ୍ଚଳରେ ନିଖୋଜ ଥିବା ଶ୍ରମିକଙ୍କୁ ଖୋଜାଯାଉଛି। ନିଖୋଜଙ୍କ ମଧ୍ୟରେ ଏନ୍ଟିପିସି ପ୍ଲାଣ୍ଟର ବହୁ ଶ୍ରମିକ ଥିବା ସୂଚନା ମିଳିଛି। ଉଦ୍ଧାର ହେଉଥିବା ଲୋକଙ୍କୁ ସେନାର ଏମ୍ଆଇ-17 ଓ ଚିନୁକ୍ ହେଲିକପ୍ଟରରେ ଯୋଶୀମଠକୁ ପଠାଯାଇଛି। ଆଉ 24ରୁ 48 ଘଣ୍ଟା ଯାଏ ଉଦ୍ଧାର କାମ ଜାରି ରହିବ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
देखिए, रेस्क्यू ऑपरेशन अभी लगातार जारी है। मेन जो फोकस रेस्क्यू ऑपरेशन का है, वो जो बड़ा टनल है, जो लगभग 2.5 किलोमीटर का है, उसी पर फोकस है। टनल में समस्या ये है कि मिट्टी बहुत दलदल और मिट्टी बहुत है और उम्मीद है कि जल्द से जल्द हम लोग उस स्थान तक पहुंच पाएंगे जहां हो सकता है लोग जीवित मिले।
ଗୋଟିଏ ସୁଡ଼ଙ୍ଗ ଭିତରେ ସର୍ଚ୍ଚ ଅପରେସନ ସରିଥିବା ବେଳେ ପଙ୍କ କାଦୁଅରେ ପୋତି ହୋଇଯାଇଥିବା ଆଉ ଏକ ସୁଡ଼ଙ୍ଗ ଭିତରୁ ଲୋକଙ୍କୁ ବାହାର କରିବା ଉଦ୍ଧାରକାରୀ ଟିମ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। 200 ମିଟର ଦୀର୍ଘ ଏହି ସୁଡ଼ଙ୍ଗର ଅଧା ଯାଏ ସଫା ସରିଲାଣି। ତେବେ ଆଜି ସକାଳୁ ସୁଡ଼ଙ୍ଗ ଭିତରେ ହଠାତ୍ ଜଳସ୍ତର ବଢ଼ିବାରୁ କିଛି ସମୟ ପାଇଁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ରେନି ନିକଟରେ ବ୍ରିଜ୍ ଭାସିଯିବାରୁ ନଅଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେମାନଙ୍କୁ ହେଲିକପ୍ଟର ଦ୍ୱାରା ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି।
लेकिन ये आपदा है, इसके बारे में कोई भी कल्पना पहले से नहीं की जा सकती है। और अब हम क्या कर सकते हैं, जो जीवित हैं उनकी हम कैसे मदद कर सकते हैं, जो नहीं रहे उनके परिवार को हम किस ढंग से सहयोग कर सकते हैं, वो एक बड़ा विषय है।
जहाँ कहीं भी हम हैं और वहाँ पर हम जितने रिवर वैलीज के जो ग्लेशियर्स हैं उसको मॉनिटर करने की हम व्यवस्था करेंगे। या तो हम रिमोट मॉनिटरिंग करें उसमें इंस्ट्रूमेंट्स लगा करके, या नहीं तो उसके आसपास पोस्ट रखें।
ଏବେ ଏ ଦୁଇଟି ଚିତ୍ରକୁ ଦେଖନ୍ତୁ। ଋଷିଗଙ୍ଗା ନିକଟ ପର୍ବତ ଶିଖର ଉପରେ ପ୍ରାୟ 14 ବର୍ଗ କିଲୋମିଟରର ଆଭାଲାଞ୍ଚ ଏରିଆ ବା ହିମସ୍ଖଳନ କ୍ଷେତ୍ରରୁ ବରଫ ତଳକୁ ଖସିଛି। ଗ୍ଲାସିୟର ଫାଟିବା ପୂର୍ବରୁ ସେଠାରେ ହିମ ଆସ୍ତରଣ ଦେଖିବାକୁ ମିଳୁଥିବା ବେଳେ ପର ଚିତ୍ରରେ ଏହା ସଫା ହୋଇଯାଇଛି। ତେବେ କାହିଁକି ଘଟିଲା ଏଭଳି ବିପର୍ଯ୍ୟୟ? କାରଣ ଖୋଜିବାକୁ ଭୂତତ୍ତ୍ୱବିତ୍ଙ୍କ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯିବ ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ କହିଛନ୍ତି।
हम सब पूरी देश भर से जो अच्छे अच्छे एक्सपर्ट्स जियो साइंटिस्ट हैं, हम उनको एक टीम बना के वहाँ भेजेंगे। वो हमें एक ये बताएंगे स्टडी करके। There are techniques to understand, physical mapping करेंगे और रिमोट सेंसिंग स्टडी करेंगे, करके ये हम तय करेंगे कि what has gone wrong.
ଗତକାଲି ଚମୋଲି ଜିଲ୍ଲାର ଯୋଶୀମଠ ନିକଟରେ ଅଚାନକ ଗ୍ଲାସିୟର ଫାଟିବା ପରେ ଅଳକାନନ୍ଦା, ଋଷିଗଙ୍ଗା ଓ ଧଉଳିଗଙ୍ଗା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ରେନି ଗ୍ରାମ ଧୋଇଯିବା ସହ ଋଷିଗଙ୍ଗା ପ୍ରକଳ୍ପ ନିଶ୍ଚିହ୍ନ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।